ଭୁବନେଶ୍ୱର ଆର୍‌ଟିଓ 1 ବା ଆର୍‌ଟିଓ 1 ବନ୍ଦ ରହିଛି। କରୋନା ଭୟରେ କର୍ମଚାରୀ ଆସୁନାହାନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ତାଲା ବନ୍ଦ ରହିଛି। ନାହିଁ ନଥିବା ହଇରାଣ ହେଉଛନ୍ତି ଏଠି ଯେଉଁ ଉପଭୋକ୍ତା ଅଛନ୍ତି କିମ୍ବା ଯେଉଁ ଗାଡ଼ି ଚାଳକ, କିଏ କେଉଁ କାମରେ ଆସିଛନ୍ତି, ସମସ୍ତେ ଅସୁବିଧାରେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନଙ୍କର ପ୍ରତିକ୍ରିୟା।
ଜୟ ଜଗନ୍ନାଥ। ମୋ ନାଁ ହେଲା ବିଭୂତି ଭୂଷଣ ସାହୁ। ମୁଁ ଆସିଥିଲି, ମୋର ଗାଡ଼ିର ରି ରେଜିଷ୍ଟ୍ରେସନ୍ ହେଇଥିଲା ତାର, କିନ୍ତୁ କାର୍ଡ଼ଟା, ସ୍ମାର୍ଟ କାର୍ଡ଼ ମୁଁ ପାଇନଥିଲି। ନଭେମ୍ବର ମାସରୁ ମୁଁ ଦେଇଥିଲି, କିନ୍ତୁ ବର୍ତ୍ତମାନ ଯାଏଁ ପାଇପାରିନାହିଁ। ତ ମୋତେ କହିଥିଲେ ଏଇ ସପ୍ତାହରେ ଆସିକି କରିବା ପାଇଁ, କିନ୍ତୁ ପହଞ୍ଚି ଦେଖୁଛି ଅଫିସ୍ ବନ୍ଦ ଅଛି। ଆଉ ମୁଁ ଆସିଥିଲି ନୟାଗଡ଼ ଡିଷ୍ଟ୍ରିକ୍ଟ ଖଣ୍ଡପଡ଼ା ବ୍ଲକରୁ।
ବହୁତ ଦୂରରୁ?
ହଁ, ହୁଏତ ଯଦି ସେମାନେ ଘୋଷଣା କରିଥାନ୍ତେ ତାହେଲେ କରାଯାଇ ପାରିଥାନ୍ତା। ବହୁତ କଷ୍ଟ ଲାଗୁଛି। 110 କିଲୋମିଟର ମୁଁ ଅତିକ୍ରମ କରିକି ଆସି ଦେଖୁଛି ଅଫିସ୍ ବନ୍ଦ ଅଛି। ବହୁତ କଷ୍ଟ ଲାଗୁଛି।
ନରେଶ। ଚାରିଟା ଗାଡ଼ିର ରେଜିଷ୍ଟ୍ରେସନ୍ ହେଇଥିଲା ଜାନୁଆରୀରେ, କିନ୍ତୁ ଏପର୍ଯ୍ୟନ୍ତ ତା'ର କପି ଗୁଡ଼ା ପହଞ୍ଚି ପାରିନି। ତା'ର ଆର୍‌ସି କପି ସେ ସବୁ ପହଞ୍ଚି ପାରିନି। ସେ ଯେତେବେଳେ ପଚାରୁଛୁ, ଆସିକି ପଚାରିଲେ ସେ କହୁଛନ୍ତି ଅନଲାଇନ୍ରେ ଅଛି, ପୋଷ୍ଟାଲରେ ବାହାରି ଯାଇଛି। ତ ଏଇ କରୋନା ପାଇଁ ବାଧା ହେଉଛି ବୋଲି ସେ ପ୍ରତିକ୍ରିୟା ଆସୁଛି ସେପଟୁ।
ପ୍ରକାଶ କୁମାର ସାହୁ। ମୁଁ ଡିଏଲ୍ ଲର୍ଣ୍ଣିଂ ଥିଲା, ମାନେ ରିନ୍ୟୁଆଲ୍ କରିବାକୁ ଆସିଥିଲି। ଦେଖିଲି ତ ଆଜି କ'ଣ କ୍ଲୋଜ୍ ହେଇକିରି ପଡ଼ିଛି। କାଲି ଦୁଇ ତିନିଟା କେସ୍ ବାହାରିଛି, ତା ପାଇଁ ବୋଧେ ବିଏମ୍ସି କ୍ଲୋଜ୍ କରିଦେଇଛି, ବନ୍ଦ କରିଦେଇଛି ଆଣିକିରି।